ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଜଗତଜନନୀ ମା ତାରିଣୀଙ୍କ ପୀଠ ଘଟଗାଁ ଉତ୍ସବ ମୁଖର ହୋଇଛି। ସକାଳ 4ଟାରୁ ମାଙ୍କ ମାଜଣା ପରେ ସ୍ନାନ ସମାପନ ହୋଇଥିଲା। ପରେ ମଙ୍ଗଳ ଆଳତୀ ସହ ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଓଡ଼ିଆ ନବବର୍ଷରେ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହି ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ବର୍ଷ ତମାମ ମାଙ୍କ କୃପା ରହିଥିବା ବିଶ୍ୱାସ ରହିଛି। ପ୍ରବଳ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଁ, ମୋ ଭାଇ, ଭଉଣୀ ଆମେ ସବୁ ମିଶିକି ଆସିଛୁ। କେତେବେଳୁ ଆମେ ଆସିକି ଏଠି ଧାଡ଼ିରେ ଠିଆ ହେଇକି ଫାଇନାଲି ଏଇନା ମାଆଙ୍କ ଦର୍ଶନ କରିବୁ। ବହୁତ ଖୁସି ଅଛି। ଆଉ 9 ତାରିଖରୁ ବାହାରିଲୁଣି ଆସିବୁ ଆସିବୁ ବୋଲି, ଆସିପାରୁନୁ। ଆଜି ମାଆଙ୍କ ଡୋରି ଲାଗିଛି, ଆସିଛୁ, ବହୁତ ଖୁସି ଅଛି।
ଭକ୍ତମାନଙ୍କୁ ଏଇ ତ୍ରିତାପ ଜଳାରୁ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ଦେଖା ଦିଅନ୍ତି ଏବଂ ସବୁ ଭକ୍ତମାନେ ମାଆଙ୍କର ଏହି ସୁନା ରୂପ ଦେଖି ନିଜର ଯେତେ ମନରେ ଅବଶୋଷ ଥାଏ ସବୁ ଖଣ୍ଡନ ହୋଇଯାଏ।
ମନ୍ଦିର ଭିତରେ ଆଉ ବାହାରେ ପ୍ରାୟ ଆମର ଫୋର୍ସ ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ପ୍ଲସ୍ ହୋମଗାର୍ଡ଼। ଆଉ ଏ ପର୍ବକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମର 4 ଜଣ DSP ଅଛନ୍ତି।
ଝାମୁ ଯାତ୍ରା ପାଇଁ ଉତ୍ସବ ମୁଖର କଟକ ଜିଲ୍ଲାର ବାଙ୍କି ଅଞ୍ଚଳ। ଭକ୍ତି, ଆସ୍ଥା ଓ ବିଶ୍ୱାସର ପର୍ବ ହେଉଛି ଝାମୁ ଯାତ୍ରା। କେନ୍ଦୁପଲ୍ଲୀ ଗାଁରେ ସିଜୁକଣ୍ଟା ଉପରେ ଗଡ଼ିଛନ୍ତି ଭକ୍ତ। ଶହ ଶହ ବର୍ଷର ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଶ୍ରଦ୍ଧା ଓ ବିଶ୍ୱାସର ନିଚ୍ଛକ ପ୍ରତିଛବି ଏଠାରେ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ କଣ୍ଟା ଗଡ଼ାରେ ଭାଗ ନେଉଥିବା ମାନସିକଧାରୀ କାଳେସୀ ଗର୍ଭଣା ସଂକ୍ରାନ୍ତିଠାରୁ ବରଣୀ ହୋଇ ରହିଥାନ୍ତି। ଏହାପରେ ଝାମୁ ଯାତ୍ରା ଦିନ କାମେନା ଗୋସାଇଙ୍କ ପୀଠରେ ପ୍ରସ୍ତୁତ ହୋଇ ରହିଥିବା ସିଜୁକଣ୍ଟା ଉପରେ ଗଡ଼ିଥାନ୍ତି।
ଏହା କାଳିସୀମା ଗାଁର ଗୋଟେ ବଡ଼ ଯାତ୍ରା ପଣା ସଂକ୍ରାନ୍ତି। ଆଉ ଏ ଯେଉଁ କଣ୍ଟାଗଡ଼ା ହେଉଛି ଆଜି, ଏହା କାଳିସୀମାନେ ଗର୍ଭଣା ସଂକ୍ରାନ୍ତି ଦିନଠାରୁ ବରୁଣୀ କରି ରଖିଥାନ୍ତି। କାଲି ଆମର କଣ୍ଟା ହଣା ହେଇଥିଲା, ଆଜି କାମିନା ଗୋସାଇଁ ତାଙ୍କ ପୀଠରେ କଣ୍ଟା ଗଡ଼ା ହେଲା। ଏହା ବହୁ ଦିନରୁ ପରମ୍ପରାରେ ଚାଲି ଆସୁଅଛି।
ଆମେ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପଇତା 13 ଦିନ ଆଗକୁ 13 ଦିନ ନେଇକି ଆମେ ଧାରଣ କରିଥାଉ। ତାଙ୍କ ମହିମାରେ ଆମେ ମାଆଙ୍କର ଆମ ସାଙ୍ଗରେ ମାଆଙ୍କର ଆଶୀର୍ବାଦ ରହିଥାଏ, ତେଣୁ କଣ୍ଟାରେ ଗଡ଼ିଥାଉ। ସେମିତି ମାଆଙ୍କର ଆଶୀର୍ବାଦ ଆଉ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଆଶୀର୍ବାଦ ଥିବାରୁ ଆମର କୌଣସି କଷ୍ଟ ଆମକୁ ଜଣାପଡ଼େ ନାହିଁ।
ମାନେ ଇଏ ହେଉଛି ଶିବଙ୍କର ବ୍ରତ। ଇଏ ଶିବଙ୍କର ବ୍ରତ, ଇଏ ବ୍ରତ ଯେତିକି ଲକ୍ଷ୍ୟ, ଯେତିକି ଧ୍ୟାନ, ଯେତିକି ଯୋଗ, ତାଙ୍କଠି ମନ ପ୍ରାଣ ଦେଇକି ଯିଏ ରହିବ, ସେ ଯାହା ମନରେ ଭାବିଥିବ, ସେ ତ ଅନ୍ତର୍ଯାମୀ ପୁରୁଷ, ୟାଙ୍କ ମନ ଭିତରେ ଯାହାଟା ଅଛି ସେ ତାକୁ ପୂରଣ କରନ୍ତି।
ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପଣା ସଂକ୍ରାନ୍ତି ଓ ଝାମୁ ଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ମାଙ୍କ ଶକ୍ତିପୀଠ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳିରେ ପୂରି ଉଠିଛି ମାଙ୍କ ଦାଣ୍ଡ ଚତୁଃପାର୍ଶ୍ୱ। ଏକ ମାସ ଧରି ଶାରଳା ମନ୍ଦିରରେ ବ୍ରତଧାରୀ ସେବାୟତମାନେ ପୁରପଲ୍ଲୀରେ ବୁଲି ପ୍ରଚାର କରୁଥିଲେ। ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଭୋର 3ଟାରୁ ମାଙ୍କ ପହଡ଼ ଖୋଲାଯାଇଥିଲା। ମଧ୍ୟାହ୍ନରେ ବଡ଼ ସାରଳ ଗାଁର ଚରିଖି ପଡ଼ିଆରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି।
ଏ ମାସେ ମାସେ କାଳ ଆମେ ଗାଁକୁ ଦେଶ ବିଦେଶ ବୁଲି ମାଆଙ୍କ ନାମ ପ୍ରଚାର କରୁ, ଏମିତି ଘଣ୍ଟ କରୁ। ଆଜି ଶେଷ ଦିନ, ଆଜି ପଣା ସଂକ୍ରାନ୍ତି। ଆଜି ମା ଶାରଳା ନିଜେ ଆସିକିରି ଝାମୁ ଯାତ୍ରା ଦେଖିବେ। ଆମେ ଅଗ୍ନିରେ ପରୀକ୍ଷା ଦେବୁ, କ'ଣ କରିଛୁ ଆମେ ମାଆଙ୍କ ନାମ ପ୍ରଚାର କରୁଛୁ, କ'ଣ ଆମେ କରୁଛୁ। ଆଜି ନିଆଁରେ ପଶି ମାଆଙ୍କ ପାଖରେ ପରୀକ୍ଷା ଦେବୁ।
ମାଆଙ୍କର ଚଳନ୍ତି ପ୍ରତିମା, ବିଜୟ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି ଏବଂ ଠାକୁରାଣୀଙ୍କ ବିମାନ ସମ୍ମୁଖରେ 10 ଘଟକୁ ଧାରଣ କରିଥିବା ଘଟପାଟୁଆମାନେ ନୃତ୍ୟ କରି ଚାଲିଥାନ୍ତି। ଗ୍ରାମାଞ୍ଚଳରୁ ଆସିଥିବା ବେତ ପାଟୁଆଧାରୀ ପାଟୁଆମାନେ ମଧ୍ୟ ନୃତ୍ୟ କରନ୍ତି ଏବଂ ଏକ ଚଳଚଞ୍ଚଳ ହୋଇଉଠେ ଝଙ୍କଡ଼ର ଗାଁ ଦାଣ୍ଡ।
ଭକ୍ତି ଓ ବିଶ୍ୱାସର ଏହି ପରମ୍ପରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ବାଙ୍କିରୁ ତାପସ କୁମାର ଜେନା ଓ ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।